ଆଜି ଆମେ ପଢ଼ିବା ଶିକ୍ଷା ଦୀକ୍ଷା। ପିଲେ, ଏ ଶିକ୍ଷା ଦୀକ୍ଷା କବିତାଟିକୁ ଆମେ ଆବୃତ୍ତି କରିବା। ତାହେଲେ ପିଲେ ଚାଲ ଏ ଶିକ୍ଷା ଦୀକ୍ଷା କବିତାଟିକୁ ଆଜି ଆମେ ଆବୃତ୍ତି କରିବା। ମୁଁ ଆବୃତ୍ତି କରୁଛି, ତୁମେ ମୋ ସହିତ ଆବୃତ୍ତି କର। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ତାହେଲେ ପିଲାମାନେ, ଇଏ ଥିଲା ଆମର ଶିକ୍ଷା ଦୀକ୍ଷା କବିତାଟି ଆବୃତ୍ତି। ତେବେ ପିଲେ, ଗଣକବି ବୈଷ୍ଣବ ପାଣିଙ୍କର ଏହି ଶିକ୍ଷା ଦୀକ୍ଷା କବିତାଟି ଏକ ଶିକ୍ଷଣୀୟ କବିତା ଅଟେ। ଏଥିରେ ଆମେ ବହୁ ଜିନିଷ ଶିଖିବାକୁ ପାଇବା ପିଲେ। ତାହେଲେ ପିଲେ, ଏଇ କବିତା ମାଧ୍ୟମରେ ଆମେ ଶ୍ରୀରାମଚନ୍ଦ୍ରଙ୍କର ପିତୃଭକ୍ତି, ସତ୍ୟନିଷ୍ଠା ଏବଂ ଜଗତଜନନୀ ମାତା ସୀତାଙ୍କର ପତିବ୍ରତା ଓ ଅନୁଜ ଲକ୍ଷ୍ମଣ ଓ ଭରତଙ୍କର ଭ୍ରାତୃଭକ୍ତି ଓ ଅହଙ୍କାର ଶୂନ୍ୟତା ଓ ଭଗବତ ପ୍ରେମର ମହିମା ଆମେ ଏଠି ଶିଖିବା। ତାହେଲେ ପିଲେ, ପ୍ରଥମେ ଆମେ ଲେଖକଙ୍କ ବିଷୟରେ କିଛି ଜାଣିବା। ତାହେଲେ ପିଲାମାନେ, ତୁମେ ଦେଖିପାରୁଛ, ଲେଖକ ହେଉଛନ୍ତି ଆମର ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କ ବିଷୟରେ ଆମେ ଟିକେ ପିଲେ ଜାଣିବା। ମୁଁ ତୁମକୁ କିଛି ବହିର୍ଭୁକ୍ତ କିଛି ତୁମକୁ ଲେଖକ ପରିଚୟ ବିଷୟରେ ଜଣାଉଛି, ତୁମେ ଏହାକୁ ନୋଟ୍ କରିପାରିବ। ଶିକ୍ଷା ଦୀକ୍ଷାର ଲେଖକଙ୍କ ବିଷୟରେ ତୁମେ ଜାଣିଛ, ଏଠି କବି ପରିଚୟ ଅଛି, ତେଣୁ କବି ପରିଚୟ ନିଶ୍ଚିନ୍ତ ପଢ଼ିବା ପିଲେ। ତେବେ ଆମେ ଦେଖିବା, ଗୀତିନାଟ୍ୟ ଗୀତାଭିନୟ କ୍ଷେତ୍ରରେ କାଳଜୟୀ କୃତି ଓ କୃତିତ୍ୱ ପାଇଁ ଗଣକବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟରେ ଚିରସ୍ମରଣୀୟ। ସେ ପିଲେ 1862 ଖ୍ରୀଷ୍ଟାବ୍ଦ କୁମାର ପୂର୍ଣ୍ଣିମା ତିଥିରେ କଟକ ଜିଲ୍ଲାର ମାହାଙ୍ଗା ଥାନାର କୋଠାପଦା ଗ୍ରାମରେ ଏକ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲେ, ତୁମେ ଏହାକୁ ଲେଖିବ, ନୋଟ୍ ଡାଉନ୍ କରିବ। ଉଚ୍ଚ ଶିକ୍ଷାରୁ ବଞ୍ଚିତ ହୋଇ ସେ କୋଠାପଦା ମଠରେ, ପିଲେ ସେ ତ ବେଶୀ ପାଠ ପଢ଼ିନଥିଲେ, ସେଥିରୁ ସେ ବଞ୍ଚିତ ହୋଇଥିଲେ ଏବଂ କୋଠାପଦା ଯେଉଁ ମଠ ଥିଲା, ସେ ମଠରେ ଗୋଟେ ଫୁଲ ଗୁନ୍ଥା କାର୍ଯ୍ୟ ମଧ୍ୟ ନିଯୁକ୍ତି ହୋଇଥିଲେ। ପିଲେ, ତୁମେ ବୁଝିପାରୁଥିବ ଏଥିରୁ ସେ କେତେ ପରିଶ୍ରମ କରୁଥିଲେ। ତା ସହିତ ତାପରେ ପାଲା ପରିବେଷଣ ମଧ୍ୟ ସେ କରିଛନ୍ତି। ଦେଖ ପିଲେ, ଲେଖକ ଜୀବନରେ କେତେ ସଂଘର୍ଷ ଆସିଛି। ଏବଂ କଲିକତାରେ ମଧ୍ୟ ପିଲେ ସେ ଗୁଣ୍ଡାମି କରିଛନ୍ତି। ନାଟ ଦଳରେ ଓସ୍ତାଦ ଆଦି କାର୍ଯ୍ୟ ମଧ୍ୟ କରିଛନ୍ତି ଗଣକବି। ପିଲେ, ଶେଷରେ ସେ ଗୀତିନାଟ୍ୟ ରଚନା କରିଛନ୍ତି, ସୁଆଙ୍ଗ ମଧ୍ୟ ରଚନା କରିଛନ୍ତି, ଫାର୍ସ ଆଦି ମଧ୍ୟ ରଚନା କରିଛନ୍ତି ଏବଂ ଏଥିରେ ସେ ଆଶ୍ଚର୍ଯ୍ୟଜନକ ଭାବରେ ମଧ୍ୟ ସଫଳ ହୋଇଛନ୍ତି। ପିଲେ, ତୁମେ ଜାଣିଥିବ ତାଙ୍କର ମେଘନାଦ ବଧ, ମେଘନାଦ ବଧ ଗୀତିକାବ୍ୟ ରଚନା ସେ ମଧ୍ୟ କରିଥିଲେ। ଆଉ ମେଘନାଦ ହେଉଛି ତାଙ୍କର ପ୍ରଥମ, ମେଘନାଦ ହେଉଛି ତାଙ୍କର ପ୍ରଥମ ରଚନା ପିଲେ। ତେବେ ସେ ହେଉଛନ୍ତି ରୀତି ଯୁଗର ଅନ୍ୟତମ ଶ୍ରେଷ୍ଠ ବିନ୍ଧାଣୀ। ଉତ୍କଳଘଣ୍ଟ ଯଦୁମଣିଙ୍କ ଭଳି ମଧ୍ୟ ଜଣେ ଆଶୁକବି ଥିଲେ ଏବଂ ତତ୍କ୍ଷଣାତ୍ ସେ କବିତା ରଚନା କରିପାରୁଥିଲେ। ଏବଂ ତୁମେମାନେ ଜାଣିଥିବ, ଘୋର ଦରିଦ୍ର ଓ ଚିକିତ୍ସା ଅଭାବରେ ଏହି ଅବିସ୍ମରଣୀୟ ଏ ପ୍ରତିଭାର ଲେଖକ, ପ୍ରତିଭାଧାରୀ ଲେଖକ, ତାଙ୍କର ଦେହ ଅବସାନ ହୋଇଥିଲା 1956 ଖ୍ରୀଷ୍ଟାବ୍ଦରେ। ତାହେଲେ ପିଲେ, ତୁମ ବହିରେ କିଛି ବହି ଅନ୍ତର୍ଗତ ଦେଇଥିବା ଏଇ ଲେଖାକୁ ତୁମେମାନେ ପଢ଼ିବ। ତେବେ ଆମେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରକୁ ଯିବା। ଏହି କବିତାରେ ପିତା ପୁତ୍ର ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଏବଂ ଭଗବତ ପ୍ରେମର ମହିମା ବର୍ଣ୍ଣନା କରାଯାଇଛି। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିକୁ କି କି ପ୍ରକାର ମହାନ ଶିକ୍ଷା ଓ ଉପଦେଶ ମିଳିପାରେ ତାହା ଉଲ୍ଲେଖ କରାଯାଇଛି। ପିଲେ, ରାମ ବନବାସ ତୁମେ ଜାଣିଥିବ, ପିତୃଭକ୍ତି ପାଳନ ଉଦ୍ଦେଶ୍ୟରେ ରାମ ବନଗମନ କରିଥିଲେ। ସାଙ୍ଗରେ ପତିଭକ୍ତି ମାତା ସୀତା ଯାଇଥିଲେ ଏବଂ ଭାଇ ଭାଇର ସମ୍ପର୍କକୁ ରକ୍ଷା କରିବା ପାଇଁ, ଭାଇ ଭାଇର ସମ୍ପର୍କକୁ ଉନ୍ମୁକ୍ତ କରିବା ପାଇଁ ଲକ୍ଷ୍ମଣ ଅନୁଜ ତାଙ୍କ ସାଙ୍ଗରେ ମଧ୍ୟ ଯାଇଥିଲେ। ଅଯୋଧ୍ୟାକୁ ଯେତେବେଳେ ତୁମେ ଜାଣିଥିବ, ଯେତେବେଳେ ଅଯୋଧ୍ୟାରୁ ବାହାରିକି ଯାଇଛନ୍ତି ପିତୃଭକ୍ତି ରକ୍ଷା କରି, ସେତେବେଳେ ଭରତ ନଥିଲେ, ଭରତ ମାମୁଁ ଘର ଯାଇଥିଲେ। ଭରତ ଯେତେବେଳେ ଆସିଛନ୍ତି, ଅଯୋଧ୍ୟା ଫେରିଛନ୍ତି, ଯେତେବେଳେ ବଡ଼ ଭାଇକୁ ଦେଖିବାକୁ ପାଇନାହାନ୍ତି ଏବଂ ସବୁ କଥା ପଚାରି ବୁଝିବା ପରେ ସେ ବହୁତ ସଚେଷ୍ଟା କରିଛନ୍ତି ଫେରାଇ ଆଣିବା ପାଇଁ ରାମଙ୍କୁ। କିନ୍ତୁ ସେ ଯେହେତୁ ରାମଚନ୍ଦ୍ର ପିତୃଭକ୍ତି ପାଳନ କରିଛନ୍ତି ଏବଂ ଭରତକୁ ବହୁତ ମଧ୍ୟ ଭଲ ପାଉଥିଲେ, ଏହି ସମ୍ପର୍କକୁ ରକ୍ଷା କରି ସେ କଠଉ ମାଧ୍ୟମରେ କହିଛନ୍ତି ଯେ ତୁମେ ଏ କଠଉକୁ ନେଇ ରାଜ୍ୟ ଶାସନ କର। 14 ବର୍ଷ ଏମିତି ସେ ରାଜ୍ୟ ଶାସନ କରିଥିଲେ ଏବଂ ଅନେକ ଦୁଃଖ କଷ୍ଟ ମଧ୍ୟ ଆସିଛି। ୟାରି ଭିତରେ ଆକୁ ଆଖି ଆଗରେ ରଖି ଲେଖକ ଏ ଶିକ୍ଷା ଦୀକ୍ଷା କବିତାଟି ଆମ ଆଗରେ ବର୍ଣ୍ଣନା କରିଛନ୍ତି। ତାହେଲେ ପିଲା, ଆମେ ଜାଣିବା ଏହାର ସମ୍ପୂର୍ଣ୍ଣ ବିବରଣୀ। ତେବେ ପିଲେ, ଆମେ ଦେଖିବା ଏ କବିତାଟିକୁ ତ ଆମେ ଆବୃତ୍ତି କରିଛେ, ଏବେ ଏହାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା। ହେଲେ କ'ଣ ଲେଖା ହୋଇଛି? ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ପିଲେ, କ'ଣ କୁହାହେଉଛି? ଶିକ୍ଷା କର ପିତୃଭକ୍ତି, ତାମାନେ ଶିକ୍ଷା କର, ଶିକ୍ଷା କର, ଶିଖିବା ପାଇଁ ଚେଷ୍ଟା କର। ପିତୃଭକ୍ତି କାହାଠାରୁ ନା ପିତୃଭକ୍ତିକୁ, ପିତୃଭକ୍ତି ବା ପିତାଙ୍କର କଥାକୁ ପାଳନ କରିବା ପାଇଁ ସେ ଯାଇଥିଲେ 14 ବର୍ଷ ବନବାସ। ତାମାନେ ଆମେ ରାମଚନ୍ଦ୍ରଙ୍କ ଠାରୁ ପିତୃଭକ୍ତିକୁ ଶିକ୍ଷା ଲାଭ କରିବା। ଦୀକ୍ଷା କର ଏହି ନୀତି, ଏହି ନୀତିକୁ ଦୀକ୍ଷା କର। ଦୀକ୍ଷା କର ମାନେ ପିଲେ କ'ଣ ନା ଉପଦେଶ ବା ଦୃଢ଼ ସଂକଳ୍ପ ରୂପେ କାର୍ଯ୍ୟ କର। ତାମାନେ ତୁମେ ପିତୃଭକ୍ତିକୁ ଖାଲି ଶିକ୍ଷା କଲେ ହେବନି। ଶିକ୍ଷା ଦୀକ୍ଷାର ଅର୍ଥ ହେଉଛି ଆମେ ଯାହା ଶିଖିବା ତାକୁ କାର୍ଯ୍ୟରେ ଲଗାଇବା। ସେଇଥିପାଇଁ ଏହାର ନାମକରଣ କରାଯାଇଛି ଶିକ୍ଷା ଦୀକ୍ଷା। ତେବେ ପିଲେ, ଏହି ନୀତିକୁ ଆମ ଜୀବନରେ ଲଗେଇବା। ପିଲେ, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭିକ୍ଷା କର, କିନ୍ତୁ ସତ୍ୟର ବାଟକୁ ଛାଡ଼ ନାହିଁ, କାହିଁକିନା ସତ୍ୟ ବାଟରେ ହିଁ ଧର୍ମ ପିଲେ ଅଛି। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ। ପିଲେ, ତୁମେମାନେ ଜାଣିଥିବ, ମୁଁ ଏବେ ତୁମକୁ ଯେଉଁ ରାମାୟଣର ଯେଉଁ ଛୋଟିଆ ଗୋଟିଏ ଏକ କାହାଣୀଟିଏ କହିଲି, ସେ ସତ କାହାଣୀ ଭିତରେ ତୁମେ ଜାଣିଲ ଯେ ରାମ, ଲକ୍ଷ୍ମଣ ଏବଂ ଭରତ ତାଙ୍କ ମଧ୍ୟରେ ଏକ ଭାଇ ଭାଇର ଯେଉଁ ସ୍ନେହ ରହିଥିଲା, ସେ ସ୍ନେହକୁ ଦେଖିଲେ ତୁମେ କେମିତି ଲାଗୁଛି ତୁମମାନଙ୍କୁ? ଏଇ କଥା ଏଠି ଲେଖକ କହୁଛନ୍ତି, କବି କହୁଛନ୍ତି। ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ବୃଥା ଅହଙ୍କାରରେ, ଯାହା ବୃଥା, କୁହୁଡ଼ିରେ ପହଁରିବା ଯେମିତି ଏକ ବୃଥା ପରିହାସ, ତେଣୁ ସେମିତି ଠିକ୍ ବୃଥା ଅହଙ୍କାର ଭିତରେ, ଅହଙ୍କାର ମାନେ ଗର୍ବ, ଏ ଗର୍ବ ଭିତରେ ତୁମେ ଆଉ ବୁଡ଼ି ରୁହ ନା। ଠିକ୍ ଅଛି ପିଲେ, ତାହେଲେ ତୁମେ ପ୍ରଥମ ପଦଟିକୁ ବୁଝିପାରିଲ। ତେବେ ଆମେ ଯିବା ଦ୍ୱିତୀୟ ପଦଟିକୁ। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା। ସୀତାଙ୍କ ଠାରୁ ପିଲେ କ'ଣ ଆମେ ଶିଖିବା? ପତିବ୍ରତା ଶିଖିବା ପାଇଁ ଗଣକବି ଆମକୁ ଏଠି କ'ଣ କରିଛନ୍ତି? ଦର୍ଶାଇ ଦେଇଛନ୍ତି। ଶିକ୍ଷା କର ଏହି କଥା। କେଉଁ କଥା ପିଲେ ଶିଖିବା ପାଇଁ କହିଛନ୍ତି ନା ପତିବ୍ରତା। ପତିବ୍ରତା କାହାଠାରୁ ଶିଖିବା ପାଇଁ କହିଛନ୍ତି ନା ସୀତାଙ୍କ ଠାରୁ। ପିଲେ, ପତିବ୍ରତା କ'ଣ କି?
ପତିବ୍ରତା ହେଉଛି ସ୍ୱାମୀ ପ୍ରତି ଯେଉଁ ଥିବା ଭଲ ପାଇବା, ଆନ୍ତରିକତା। ତେବେ ପିଲେ, ଏ ଆନ୍ତରିକ ଭଲ ପାଇବା ଶିଖିବା ପାଇଁ ଗଣକବି ପ୍ରତ୍ୟେକ ନାରୀମାନଙ୍କୁ, ମହିଳାମାନଙ୍କୁ, ମହିଳାଗଣଙ୍କୁ ସୁଝାଇ ଦେଇଛନ୍ତି। ଶିଖାଇ ମହିଳାଗଣେ ସୁଯଶ ଲୋଡ଼। ଯଦି ତୁମେମାନେ ଏଇ ପତିବ୍ରତାକୁ ଶିକ୍ଷା କରିପାରିବ, ତାହେଲେ ତୁମେ ଯଶ ଖ୍ୟାତି ଅର୍ଜନ କରିପାରିବ, ତୁମେ ସୁନାମଧନ୍ୟ ହୋଇପାରିବ, ତୁମେ ଯଶସ୍ୱୀ ଲାଭ ହୋଇପାରିବ। ତାହେଲେ ପିଲେ, ଏଠି କୁହାଯାଇଛି ପୁଣି ଆହୁରି କ'ଣ ନା, ଏହି କବିତାଟିରେ ଆମେ ପ୍ରଥମେ ପଢ଼ିଲେ କ'ଣ ନା ପିତୃଭକ୍ତି ପଢ଼ିଲେ, ପିତାଙ୍କର ଭକ୍ତି ପଢ଼ିଲେ। ଏଠି ଭାତୃଭକ୍ତି ପଢ଼ିଲେ, ଭାତୃଭକ୍ତି ପଢ଼ିଲେ। ଏଠି ପତି ପ୍ରତି ଯେଉଁ ଭକ୍ତିଭାବ ଅଛି ତାହା ମଧ୍ୟ ପଢ଼ିଲେ। ଏବେ ନେକ୍ସଟ ପଢ଼ିବା ଆମେ କ'ଣ ନା, ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ। ପୁତ୍ରେ ପିତା ସ୍ନେହ କେଡ଼େ, ତାମାନେ ପିତା ଆଉ ପୁତ୍ରଙ୍କର ମଝିରେ ଯେଉଁ ସ୍ନେହ ଅଛି, ସେ ସ୍ନେହକୁ ପୁତ୍ରେ ବିନେ ପ୍ରାଣ ଛାଡ଼େ। ତାମାନେ ତୁମେ ଜାଣିଥିବ ଦଶରଥ କେମିତି, ଯେଉଁ ଏଠି ପୁତ୍ର ପିତାଙ୍କ କଥା କୁହାଯାଉଛି ଯେ ଦଶରଥଙ୍କର ପ୍ରିୟ ପାତ୍ର ଥିଲେ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ରଙ୍କର 14 ବର୍ଷ ବନବାସରେ ପିତା ଝୁରି ଝୁରି ପୁତ୍ରକୁ ନିଜର ପ୍ରାଣକୁ ଛାଡ଼ି ଦେଇଛନ୍ତି। ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ସେଇ ପିତା ପୁତ୍ରଙ୍କର ଯେଉଁ ସ୍ନେହର ବାଡ଼ ଅଛି, ସେ ସ୍ନେହର ବାଡ଼କୁ ହେଲେ କିଏ ଏଠି ଭାଙ୍ଗି ପାରିବ? ଏକଥା ଲେଖକ ଏଇ କବିତା ମାଧ୍ୟମରେ ଆମକୁ ଜଣାଉଛନ୍ତି। ଏଠି ପିଲେ କୁହାଯାଇଛି, ଏଇ ଯେଉଁ କଷ୍ଟ, ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା। ପିଲେ, ଦେବତା ହୋଇଲେ, ଦେବତା ଏଠି କିଏ ପିଲେ? ଦେବତା ହେଉଛନ୍ତି ଶ୍ରୀରାମଚନ୍ଦ୍ର, ସେ ସ୍ୱୟଂ ବିଷ୍ଣୁଙ୍କର ଅବତାର। ତେଣୁ ପିଲେ, ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା। ବିଘ୍ନ ବାଧା ମାନେ ବିଭିନ୍ନ ପ୍ରକାରର କଷ୍ଟ, ବିଭିନ୍ନ ପ୍ରକାରର ଅସୁବିଧା, ଏସବୁ ଜିନିଷ ହେଉଛି ପିଲେ ଆମର ବିଘ୍ନ ବାଧା। ତାହେଲେ ସେ ଦେବତା ହୋଇ ମଧ୍ୟ ତାଙ୍କୁ ବାଧାବିଘ୍ନ ଛାଡ଼ି ନଥିଲା ପିଲାମାନେ। ଦେବତା ହୋଇ ମଧ୍ୟ ତାଙ୍କୁ ବାଧାବିଘ୍ନ ଛାଡ଼ି ନଥିଲା। ଆମେ ତ ହେଉଛେ ଛାର ମଣିଷ, ତେଣୁ ଆମ ପାଖକୁ ସବୁବେଳେ ବାଧାବିଘ୍ନ ଆସିବ ପିଲାମାନେ। ତେଣୁ ଯେତେ ସାବଧାନ ଗଲେ ଖସଇ ଗୋଡ଼। ସେ ଦେବତା ହୋଇ ଯଦି ପିଲେ ତାଙ୍କର ଗୋଡ଼ ଖସିଥିଲା, ତାହେଲେ ଆମେ ତ ଯେତେ ସାବଧାନରେ ଯିବା, ଆମ ଗୋଡ଼ ଖସିବ ହିଁ ଖସିବ, କାହିଁକି ନା ଆମେ ହେଉଛେ ଛାର ମାନବ ମନୁଷ୍ୟ। ତେଣୁ ଆମକୁ ଲେଖକ ଏଠି ସୂଚାଇ ଦେଇଛନ୍ତି, ଯଦି ଦେବତାମାନଙ୍କର ବାଧାବିଘ୍ନ ତାଙ୍କ ଜୀବନରେ ଆସୁଛି, ତାହେଲେ ଆମମାନଙ୍କ ଜୀବନରେ ମଧ୍ୟ ବାଧାବିଘ୍ନ ଆସିବ। ତେଣୁ ଆମେ ତାକୁ କେମିତି ସୁଚାରୁ ରୂପେ କାର୍ଯ୍ୟ ତାକୁ ଚଳେଇ ନେବା, ସେଥିପ୍ରତି ମଧ୍ୟ ଆମେ ସାବଧାନ ରହିବା। ପୀଡ଼ନା ମନକୁ କେବେ, ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ପୀଡ଼ନ, ଯେଉଁ ପୀଡ଼ନା ମାନେ କ'ଣ ନା ଯେଉଁଥିରେ ଆମର ସବୁବେଳେ ଆମେ ଜଡ଼ି ମାୟା ମୋହ ଲୋଭେ, ଆମେ ଯେକୌଣସି କାର୍ଯ୍ୟରେ ମାୟା ମୋହ ଲୋଭ ରଖୁଛେ, ଆସକ୍ତି ରଖୁଛେ, ତାହେଲେ ପିଲେ ଛଳନା ରଖୁଛେ, ପ୍ରତ୍ୟେକ କାର୍ଯ୍ୟରେ ଛଳନା ଏବଂ ଆସକ୍ତି ଲୋଭ ରହିଲେ ପିଲେ ଆମର ମନ ସବୁବେଳେ ପିଲେ କଷ୍ଟ ଲାଗିବ ହିଁ ଲାଗିବ, ମନକୁ କଷ୍ଟ ଲାଗିବ, ପୀଡ଼ା ଲାଗିବ। ତେଣୁ ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଯେତେବେଳେ ଆମକୁ ସୁଖ ଲାଗିବ, ସୁଖ ଲାଗିବାର ସମୟ ହେଉଛି ପିଲେ କ'ଣ, ଯେତେବେଳେ ଆମେ ଆମ ଚିତ୍ତକୁ, ପିଲେ ଚିତ୍ତ କହିଲେ ପିଲେ କ'ଣ ନା ମନ, ଚିତ୍ତ କହିଲେ ମନ, ଆମ ମନକୁ ଆମେ ଦୃଢ଼ କରିବା, ସେତେବେଳେ ଯାଇକି ଆମକୁ ସବୁ ସୁଖ ପିଲେ ମିଳିବ। ବୁଝିହେଉଛି ପିଲେ? ଏ ଜଡ଼ ମୋହ ମାୟା ମଧ୍ୟରେ ପିଲେ କିଛି ନଥାଏ, ସେ କେବଳ ଆମ ମନକୁ କଷ୍ଟ ଦେଇଥାଏ, କେବଳ ଆମ ମନକୁ କଷ୍ଟ ଦେଇଥାଏ। ଆମ ମନ ଯଦି ଆମେ ଆମ ମନକୁ ଆମେ ଯଦି ଦୃଢ଼ କରିବା, ସଂକଳ୍ପ ଦୃଢ଼ ସଂକଳ୍ପ ଜାରି ରଖିବା, ତାହେଲେ ଆମେ ସୁଖ ଲାଭ କରିବା ବୋଲି ଲେଖକ ଆମକୁ ଏହି କବିତା ମାଧ୍ୟମରେ ଦର୍ଶାଇ ଦେଇଛନ୍ତି। ରାମ ବନବାସ ଦେଖି ହେ ଦର୍ଶକ ହୁଅ ଖୁସି। ହେ ଦର୍ଶକେ, ତୁମେ ରାମଙ୍କର ବନବାସ ଦେଖି ଖୁସି ହୁଅ, ଦେଖି ଖୁସି ହୁଅ ପିଲେ। ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ସେଇ ପଦ ପଙ୍କଜେ, ପଦ ପଙ୍କଜେ ମାନେ କ'ଣ? ତାଙ୍କ ପାଦ ତଳେ, ଧ୍ୟାଇ ମାନେ ଧ୍ୟାନ କରି, କରକୁ ମାନେ କ'ଣ? କରକୁ ମାନେ ହାତ, ହାତକୁ ଯୋଡ଼ି ତାଙ୍କୁ ପ୍ରଣାମ କର, ତାଙ୍କୁ ଧ୍ୟାନ କର, ଏ କଥା ଏଠି କହୁଛନ୍ତି। ମୂଢ଼ ବୈଷ୍ଣବ ଆସ, ମୂଢ଼ ବୈଷ୍ଣବ ଆସ ମାନେ କ'ଣ? ବୈଷ୍ଣବ ମାନେ ବୈଷ୍ଣବ, ଏଠି ଗଦ୍ୟ ରୂପରେ ଲେଖାଯାଇଛି ହେଲେ ଏଠି ପଦ୍ୟ ରୂପରେ ଲେଖାଯାଇଛି ବୈଷ୍ଣବ, ବୈଷ୍ଣବ, ବୈଷ୍ଣବ। ମୂଢ଼ ମାନେ ପିଲେ କ'ଣ? ମୂଢ଼ ମାନେ ମୂର୍ଖ, ମୂଢ଼ ମାନେ ମୂର୍ଖ ବା ଜ୍ଞାନହୀନ ବ୍ୟକ୍ତି। ତାହେଲେ ଏଠି ଲେଖକ ନିଜକୁ କହୁଛନ୍ତି, ଏଇ ଜ୍ଞାନହୀନ ବ୍ୟକ୍ତି ମନରେ ପିଲେ କ'ଣ ଅଛି ନା ଯେଉଁ ଆଶ ଅଛି। ଆଶ ମାନେ ପିଲେ କ'ଣ?
ନା ଆସ ମାନେ ଅଭିଳାଷ, ଏକ ଆଶା। ତା ମାନେ ମୂର୍ଖ ବୈଷ୍ଣବ ମନରେ ଲେଖକ ନିଜକୁ ଏଠି ଏକ ମୂର୍ଖ ମାନବ ରୂପେ ଦର୍ଶାଇଛନ୍ତି। ତାହେଲେ ଅଜ୍ଞାନ, ମୁଁ ହେଉଛି ଏକ ଅଜ୍ଞାନ ବ୍ୟକ୍ତି, ମୋ ମନ ଭିତରେ ଅନେକ ଅଭିଳାଷ ଅଛି ଏବଂ କରିଛି ହେବାକୁ ଦାସ। କ'ଣ ତାଙ୍କ ମନ ଭିତରେ ଅଭିଳାଷ ଅଛି ନା ରାମଚନ୍ଦ୍ରଙ୍କର ଦାସ ହେବାକୁ ଅଭିଳାଷ ସେ ରଖିଛନ୍ତି। ଦାସ ମାନେ ସେବକ, ମୁଁ ବି ହେଉଛି ରାମଚନ୍ଦ୍ରଙ୍କର ଜଣେ ଦାସ ବୋଲି ଲେଖକ ଏଠି କହୁଛନ୍ତି। ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। କାହାର ସେ ହେଇଛନ୍ତି ଦାସ, କାହାର ସେ ହେଇଛନ୍ତି ସେବକ? ନା ଯିଏ ଜିଣିଲା, ଜିଣିଲା ମାନେ ଜିତିଲା, ଜୟ କଲା, ହନୁ ସୁବର୍ଣ୍ଣଗଡ଼। ହନୁ ସୁବର୍ଣ୍ଣଗଡ଼, ସୁବର୍ଣ୍ଣଗଡ଼ ପିଲେ କହିଲେ କ'ଣ ବୁଝୁଛ? ନା ସୁବର୍ଣ୍ଣଗଡ଼ କହିଲେ ଲଙ୍କା ନଗରୀ। ଲଙ୍କା ନଗରୀକୁ ଯିଏ ବିଜୟ ଲାଭ କରିଥିଲା, ଲଙ୍କାଗଡ଼କୁ କିଏ ବିଜୟ ଲାଭ କରିଥିଲା? ହନୁମାନ। ତାହେଲେ ପିଲେ ତୁମେ ବୁଝିପାରୁଛ, ଇଏ ହେଉଛି ଆମର ସମ୍ପୂର୍ଣ୍ଣ ରୂପେ ଆମର ଥିଲା କ'ଣ ଶିକ୍ଷା ଦୀକ୍ଷାର ପିଲେ ସମ୍ପୂର୍ଣ୍ଣ ଆମେ ବୁଝିଲେ ଶିକ୍ଷା ଦୀକ୍ଷା। ଏ ପିଲେ ତୁମେମାନେ କମ୍ପ୍ଲିଟଲି ଆକୁ ପଢ଼ିବ, ଆକୁ ବୁଝିବ ଏବଂ ଯେଉଁ ଜିନିଷ ତୁମେ ନ ବୁଝିପାରୁଛ ତାକୁ କ'ଣ କର, ଆମର କମେଣ୍ଟ ବକ୍ସରେ କମେଣ୍ଟ କର। ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଲିଙ୍କ୍ ଦିଆଯାଇଛି। ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଜଏନ୍ ହେଇପାରିବ। ଏବଂ କୌଣସି ଜିନିଷ ଯଦି ବୁଝି ନ ପାରୁଛ ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଭିଡ଼ିଓକୁ ଦେଖି ସାରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ପିଲେ ଜମାରୁ ଭୁଲିବନି। ନୂଆ ନୂଆ ଅପଡ଼େଟ୍ ତୁମେ ୟା ମଧ୍ୟରେ ପାଇପାରିବ। ତାହେଲେ ପିଲେ ଠିକ୍ ଅଛି, ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ। Thank you.